ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ଆମ ଏ ଛୋଟିଆ କାର୍ଯ୍ୟକ୍ରମକୁ। ଉଚ୍ଚଶିକ୍ଷା, ଆଜିର ଉଚ୍ଚଶିକ୍ଷା ଇଞ୍ଜିନିୟରିଂ ହେଉ କିମ୍ବା ଡାକ୍ତରୀ ହେଉ, ତାର ଶିକ୍ଷା ପଦ୍ଧତି ଏମିତି ବଢ଼ିଯାଇଛି ଯେ ସାଧାରଣ ଜନତାକୁ ବି ବୁଝିବା କଷ୍ଟସାଧ୍ୟ ହୋଇପଡ଼ିଛି। ହେଲେ ବି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କ ଡିମାଣ୍ଡ ଏତେ ବଢ଼ିଯାଇଛି, ଏତେ ଚାହିଦା ବଢ଼ିଯାଇଛି ଯେ ତଥାପି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କ ରହିବା, ଖାଇବା, ହାବଭାବ ଆଜି ସାଧାରଣ ଜନତାକୁ ବହୁତ କଷ୍ଟସାଧ୍ୟ ବୁଝିବା। ଆମ କାର୍ଯ୍ୟକ୍ରମକୁ ସେଇଭଳି ଏକ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ଆମେ ଡାକିଛୁ, ଯାହାର ଆମେ ଇଣ୍ଟରଭ୍ୟୁ ନେବା। ଲିଟିଲ ବାବୁ, ଲିଟିଲ ବାବୁ ଏଇଠି ଟାଇମ୍, ଲିଟିଲ ବାବୁ ଆସିନାହାନ୍ତି। ତ ପଚାରି ଲିଟିଲ ବାବୁ ଡାକିଲେ, ଟାଇମ୍ ହେଇଗଲାଣି ପା।
ହଁ, ଡକା ହେଇଛି।
ଓ ମାଇ ଗଡ୍, ଟାଇମ୍ ହେଇଗଲାଣି। ଲିଟିଲ ବାବୁ ଓହୋ, ଆସିଲେ।
ଆସିଲେ, ଆସିଲେ।
ହଉ, ଡାକ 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 ଶୀଘ୍ର, ଟାଇମ୍ ହେଇଗଲାଣି।
ଖଣ୍ଡଗିରି ଟ୍ରାଫିକ ନା ସାର୍, ମଣିଷର ସାର୍ କଣ କରିବା ସାର୍, ସେ ଖଣ୍ଡଗିରି ଯୋଉ ଟ୍ରାଫିକ ନା ସାର୍, ଭାଗ୍ୟବଶତଃ ହେଲମେଟଟା ନେଇ ଆସିଥିଲି।
ଆଚ୍ଛା, କାହିଁ ଏତେ ଲେଟ୍ କଣ ସାର୍? ଟାଇମ୍ ହେଇଗଲାଣି ପା।
କେବେ ହେଲମେଟ ପିନ୍ଧେନି ସାର୍, ଭାଗ୍ୟବଶତଃ ହେଲମେଟ ନେଇ ଆସିଥିଲି।
ଓ ଭଲ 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 ଭଲ।
ସେତେବେଳେ ପୋଲିସ ସାର୍, କୁହନ୍ତୁନି ସାର୍, କୁହନ୍ତୁନି ସାର୍, କୁହନ୍ତୁନି ସାର୍।
ବିଳମ୍ବ ସତ୍ତ୍ୱେ ଆମ ଗହଣରେ ସେ ଲିଟିଲ ବାବୁ ଉପସ୍ଥିତ ହୋଇପଡ଼ିଛନ୍ତି। ତେବେ ଆମେ ଲିଟିଲ ବାବୁକୁ ସ୍ୱାଗତ କରିବା। ଲିଟିଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
Hi everyone.
Okay okay, କଣ କେତେ ଲେଟ୍?
କଣ କରିବା ସାର୍, ମୁଁ ଜାଣିନି ସାର୍।
ଓ, ଆପଣ ଟିକେ ସାଇଲେଣ୍ଟ କରିଦେବେ।
ମୋବାଇଲ ଆଜ୍ଞା ସାର୍, ମୁଁ ସବୁ ସାର୍ ମୁଁ sir ଯୁଆଡ଼େ ଯାଏ ମୋବାଇଲ ସାଇଲେଣ୍ଟ କରିଥାଏ ମୁଁ ସବୁ।
Okay okay sir, okay sir, ଆଜ୍ଞା, ଓକେ, ଠିକ ଅଛି।
ନା।
ସେ କଣ ଦୋକାନ ଦେଇଛନ୍ତି ବୋଧେ କଣ?
ନା ସାର୍, ଏ ମାତ୍ର ସାର୍ ଏବେ ସାର୍ ତିନିଟା ମୋବାଇଲ ଧରିଥିଲି, ଆଗରୁ ସାର୍ ପାଞ୍ଚଟା ମୋବାଇଲ ଧରିଥିଲି।
ଓ, ମାନେ ବିଭିନ୍ନ ଲେକ୍ଚର ମାନେ ନୋଟ ଫୋଟ ନେବା ବୋଧେ ବେଶୀ।
ନା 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 ନା, ସେ ଭୁଲ ମୁଁ କେବେ କରିବିନି ସାର୍।
ଆଉ ସାର୍?
ଏଗୁଡ଼ା ହେଲା ସାର୍ ମୋର, ଏଇଟା ସାର୍ ମୋ ଘର ଲୋକମାନଙ୍କ ପାଇଁ, ମାନେ mummy daddy first sir, mummy daddy phone କରି ସାର୍।
ଆଜ୍ଞା ଆଜ୍ଞା, ୟେସ୍ ସାର୍।
ଏଥିରେ ମୋର ସାର୍ ଆମର ନା ନା, ସେ ଭୁଲ ମୁଁ କେବେ କରିବିନି କହିଛି ବା।
ଲେକ୍ଚର।
ଇଏ ଏଥିରେ ଆମର ହେଲା ଆମର ଯୋଉ ଆମର ଟିକଟକ୍ ସରିତା, ସରିତା ପାଟନାର।
ହଁ ହଁ, ମୁଁ ଦେଖିଛି।
ହଁ, ଏ ସବିତା, ହେ ସେ ସବିତା ଏଇଠି। ଆଉ କଣ କରିବା ସାର୍, କମେଡି କରୁଛନ୍ତି ଆପଣ।
ଆପଣ ବି ସାର୍ ହସେଇବା ଦଉଛନ୍ତି।
ଆଉ ଏଇଟା ହେଲା ଆମର ଆଉ ଗୋଟେ ଝିଅ ପାଇଁ ଆଡକୁ ଫୋନ କରିବା।
ଆଚ୍ଛା, ଆମ ଟପିକ୍ ନେବା sir.
ଆଜ୍ଞା, ସରି ସାର୍, ସରି ସାର୍, ମୁଁ ଟିକେ ସାର୍ ମଜାଳିଆ ଲୋକ ସାର୍, ମୁଁ ବାଧ୍ୟରେ ସାର୍, ମୁଁ ଇଞ୍ଜିନିୟରିଂ ପଢୁଛି ନା ଆଉ।
Oh nice, I like it, I like it, I like it, I like it.
ଆଜ୍ଞା ସାର୍,
Okay, ତ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା
ତ ଆପଣ କୁହନ୍ତୁ, ଆପଣ ଇଞ୍ଜିନିୟରିଂ ଲାଇଫଟା କେମିତି? ମାନେ କିଛି ବାଧ୍ୟ ବାଧ୍ୟକତା ନା ପରିବାର ଅଧ୍ୟାପକଙ୍କ ଫୋର୍ସ ନେଇ ଆପଣ ଇଞ୍ଜିନିୟରିଂ କରିଛନ୍ତି?
ସାର୍। ମୋ ଡାଡି ହେଲେ ଗୋଟେ ବହୁତ ବଡ ନେତା ସାର୍। ଡାଡିଙ୍କର ପ୍ରବଳ ବ୍ଲାକ୍ ମନି, ତ ସେଇ ଖର୍ଚ୍ଚ କରିବା ପାଇଁ ସାର୍ ଘରେ ଜାଗା ଦଉନି ସାର୍।
ୟେସ୍,
ତ ଖର୍ଚ୍ଚ କରିବା ପାଇଁ ଟିକେ ସାର୍ ମୁଁ ଭାବିଲି ଇଞ୍ଜିନିୟରିଂଟା କରିଦେଲେ ଭଲ ହବ। ଦେଖିବା, ଏମିତି ଚାଲିଛି ଥାର୍ଡ ଇୟର ଆଉ ଚାଲିଛି, ସରିବ ସରିବ ସରିବ, ହବ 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 ହଉଛି ଆଉ ଚାଲିଛି ଚାଲିଛି।
ଆଜ୍ଞା। ଓ, ମାନେ ପାଠ ଠିକ ଠାକ?
ପାଠ ମୁଁ ଜାଣିବା ଭିତରେ ମୋର ମନେ ପଡୁନି ମୁଁ କେବେ କ୍ଲାସ ଯାଇଥିଲି, କିନ୍ତୁ ମୁଁ ଯେତେବେଳେ କ୍ଲାସ ଯାଏ ସେତେବେଳେ କ୍ଲାସ କଲେଜ ଛୁଟି ହେଇଯାଏ।
ମାନେ କଣ ଆପଣ ମାନେ କ୍ଲାସ ସରିବା ପରେ ଯାଆନ୍ତି ବୋଧେ?
ନା ନା, ମୁଁ ପହଞ୍ଚିବାକୁ ଚେଷ୍ଟା କରେ କିନ୍ତୁ ମୁଁ ପହଞ୍ଚି ପାରେ ନା ବା, କ୍ଲାସ କଲେଜ ଛୁଟି ହେଇଯାଏ।
ମାନେ କେମିତି ଆପଣ କେମିତି ଯିବା ଆସିବା କେମିତି କରନ୍ତି? ମାନେ ବସ୍ ଯାଉଥିବେ ବୋଧେ?
ନା, ଫାର୍ଷ୍ଟ ଇୟର ଥିଲି ବସରେ ଗଲି, ଆଉ ଇଚ୍ଛା ହଉନି ସେ ବସରେ ଯିବା ପାଇଁ ବା।
ଓ
ମୋ ବାପାରେ ବୁଲେଟ କିଣି ଦେଇଛନ୍ତି, ମୁଁ ଗାଡ଼ି ମୁଁ ବାଇକରେ ଯାଏ, ମୋ ବାଇକରେ ଯାଏ ମୋର।
ଓହୋ, ଧନୀ ଲୋକ।
ନା, ବୁଝିପାରୁଛନ୍ତି କଣ କହିବି ଆଉ ତମକୁ, ବୁଝିପାରୁଛନ୍ତି।
ହଉ, ଆଚ୍ଛା, ଆପଣ କିଛି ଡୋନେସନ ଦେଇକି ପଢୁଛନ୍ତି ନା ଏମିତି ନର୍ମାଲ?
ନା, 5 ଲକ୍ଷ ଦେଇ ପଡୁଛି ଟି, 5 ଲକ୍ଷ ଦେଇ ପଡୁଛି, ହକ୍ ପରୀକ୍ଷା ଦେଇଛି, ହକ୍ କଲେଜ ପାସ୍ କରେଇବ ମତେ, ଚାକିରି ଦେବ ମତେ କଲେଜ, ଆଉ ଚିନ୍ତା କଣ ପାଇଁ?
ଓ ମାଇ, ଓହୋ, ବାପାଙ୍କର।
ଏଇ
ଆଚ୍ଛା, ଆପଣ ମାନେ ୟୁନିଫର୍ମ ମାନେ ଡାକିଲି କଲେଜ ୟୁନିଫର୍ମ, ଆପଣ ଏମିତି କଣ ନର୍ମାଲ ସେ ଆସିଛନ୍ତି କଲେଜ?
ଅଛି ନା ଆଉ, ଅଛି ନା ଆଉ।
ଅଛି।
ଏଇ ଦେଖନ୍ତୁ, ମୁଁ ଜାଣିଥିଲି ଆପଣ ବାଲା ଟିଭି ବାଲା ପଚାରିବ ୟୁନିଫର୍ମ, ଟାଇ ନେଇ ଆସିଛି ନା ଆଉ, ଅଛି ନା।
ଆଚ୍ଛା, ଆପଣ ବେକରେ ପିନ୍ଧିଲେ ଭଲ ହବ ବୋଧେ।
ନା ନା, ଏଇଟା ଭଲ, ମୁଁ ଆଜି ପର୍ଯ୍ୟନ୍ତ ବେକରେ ପିନ୍ଧିନି, ଆପଣଙ୍କୁ ଦେଖିବା ପାଇଁ ନେଇକି ଆସିଛି ନା ଆଉ, ଭଲ ହବ ନା ଆଉ।
ଆଚ୍ଛା, ଆପଣ ପକେଇ ରଖନ୍ତୁ।
ତ ତଳକୁ ପକେଟ।
ଆଚ୍ଛା, ଆଉ ଆପଣ ସେ ରୁହନ୍ତି କେମିତି? ମାନେ ହଷ୍ଟେଲ ରହୁଥିବେ?
ନା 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 ସାର୍, ସେ ଭୁଲ ମୁଁ କେବେ ଜୀବନରେ କେବେ କରିବିନି।
ଆଉ ମାନେ ହଷ୍ଟେଲ ରହୁଥିବେ, ଭଲ ଖାଇବା ପଢିବା?
ନା ସାର୍, କଣ ହେଲା କି ସାର୍, ହଷ୍ଟେଲରେ ଆମର ଗୋଟେ ପ୍ରୋବ୍ଲେମ ସାର୍। ସାର୍, ଆମେ ହେଲୁ ଭୁବନେଶ୍ୱର ରହୁଛୁ, ଆମେ ସ୍ମାର୍ଟ ସିଟି।
ହଁ,
ଆଜ୍ଞା ସାର୍, ଚୁପ୍ ଠିକ୍ କରିଦେବି ଆଜ୍ଞା ସାର୍।
ଓକେ ସାର୍, ଆପଣ କମେଡି କରୁଛନ୍ତି ସାର୍।
ନା ନା ସାର୍, ଶୁଣ ସାର୍, କଣ ହେଲା କି ସାର୍, ଆମେ ଭୁବନେଶ୍ୱର ରହୁଛୁ, smart city Sir, ଜାଣିଛି ସ୍ମାର୍ଟ ସିଟି ସାର୍।
Yes sir.
ସାର୍, ଆଉ ମାଣ୍ଡୁଟା ନହେଲେ ଭଲ ଲାଗିବନି ସାର୍। ତାର ହଷ୍ଟେଲରେ ସାର୍ ଆମର ଝିଅ ହେଲା ନୁହନ୍ତି ସାର୍।
ହଷ୍ଟେଲ
ନା, ତାପରେ କଣ ହେଲା କହିଲେ ଦେଖିବେ ସାର୍, ତ ମୁଁ ଗୋଟେ ବାହାରେ ମେସରେ ରହୁଛି, 2 BHK, ମାତ୍ର 7,000 ଟଙ୍କା।
ମାନେ ସାତ ଏକା?
ଆମେ ମାତ୍ର ରାଜନୀତିଆ ଲୋକ, ବାପାଙ୍କ ଜାଣିଛନ୍ତି ପ୍ରବଳ ପଇସା ମୋ ବାପାଙ୍କ ପ୍ରବଳ, ଆଜି ପୁରା ବ୍ଲାକ୍ ମନି ଆମର ପ୍ରବଳ।
ମାନେ ପଇସା ଥିଲେ ଆପଣ ସବୁ କରିପାରିବେ।
ଜୀବନରେ ତ ପଇସାଟା ବଡ କଣ କିଛି ଅଛି ଆଉ ନା ନାଇଁ। ତ ମୁଁ ଗୋଟେ 2 BHK ଘରଟେ କରିଛି, ମାନେ କିଣିଛି, ରହୁଛି ମୁଁ ସେଇଠି। ତ ମୁଁ ଦଉଛି 7,000 ଟଙ୍କା ମୁଁ ଦଉଛି। ତ 2 BHK କାହିଁକି କିଣିଲି ପଚାରିବେନି କି? ପଚାରୁନାହାନ୍ତି,
ମାନେ ଆପଣ ଏକା ରହୁଛନ୍ତି ଆଉ ବିଶ୍ୱାସ କରନ୍ତୁ।
କରିବାକୁ ପଡିବ।
2 BHK କିଣିଛି କଣ ପାଇଁ କହିଲେ ଦେଖିଆ? ଦିଟା ଗାର୍ଲଫ୍ରେଣ୍ଡ, ଜଣକା ଜଣ।
ମାନେ ଆପଣ ଗାର୍ଲଫ୍ରେଣ୍ଡ ଅଛି କି ଘର ମାନେ କିଛି କହୁନି, ଅନ୍ୟ ଫ୍ୟାମିଲି ବି ରହୁଥିବେ।
ହେ, ସେମାନେ ସବୁ 3.5 ବାଲା, ସେମାନେ ଆମ ସହିତ 7,000 ବାଲା ସହିତ କଣ ସେମାନେ କମ୍ପିଟିସନ କରିବେ? ଆରେ ମାଲିକ ପା ଆମ ସହିତ ଆସିକି ମଦ ପିଉଛି। ଆଉ ମାଲିକ କହୁଛି, ସରି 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 ଦର୍ଶକ ବନ୍ଧୁ, ଆରେ ମାଲିକ କହୁଛି ମୋର 7,000 ଟଙ୍କା ଭଡାଟିଆ ରହିବା ଦରକାର।
ସେ କାର୍ଯ୍ୟକ୍ରମ ଅଛି, ନିଶା ଫିସା।
3.5 ସେମାନେ ଆମ ସହିତ କଣ କମ୍ପିଟିସନ କରିବେ?
ମତେ ବାହାର କରୁଛନ୍ତି ପୁରା।
ସେ ଫ୍ୟାମିଲି ବାଲାକୁ ତିନିଟା ଫ୍ୟାମିଲି ଘର ଛାଡି ଚାଲି ଗଲେଣି ଅଲରେଡି।
ମାନେ ଆପଣ ଝିଅ ଆମେ ଦେଖି।
ଝିଅ ନୁହଁ ଏ ଆମର ଜାଣିଛ ତ, ଆମେ ହେଲୁ ଗୋଟେ ବ୍ୟାଚଲର ପିଲା, ଗୀତ ଫିତ ବାଜିବ, କଣ କଣ ହେବ ସବୁ, ଡିଜେ ଫିଜେ ହେବ, ରହିପାରିବେନି ସେମାନେ।
ହଉ, ଆପଣଙ୍କ ପଇସା ଆପଣ ଯାହା।
ନା, ଠିକ କହିଛନ୍ତି। ଆଉ କଣ କହିବା କୁହ?
ଆଚ୍ଛା, ଆପଣ ମାନେ କ୍ଲାସ୍ କେତେବେଳେ ଯାଆନ୍ତି?
ନା ନା, ଆମର ହେଲା
ମାନେ ଠିକ୍ ମାନେ କ୍ଲାସ୍ ଆପଣ ମାନେ ଯାଉଥିବେ ଠିକ୍ ଟାଇମ୍ରେ ବୋଧେ?
ନା ନା ନା, କଥା କହୁଛନ୍ତି ସେଟା ବୋଧେ ପରେ କହିଲେ, ସେ କଥାଟା ପରେ ସାର୍ ଆଲୋଚନା କଲେ ଭଲ ହବ।
ଓକେ, ଠିକ୍ ଅଛି।
ତ ଆପଣ କିଛି ଆଉ କିଛି କରନ୍ତୁ ସାର୍, ଆଉ କିଛି ନୂଆ ପଚାରନ୍ତୁ
ମୁଁ ସେ କ୍ଲିୟର ବି ଆପଣ ଦୁଇଟା କାଇଁ 2 BHK ନେଇଛନ୍ତି, ମୁଁ ସାର୍ କ୍ଲିୟର ହେଇପାରିଲିନି ସାର୍।
ସାର୍। ଆପଣଙ୍କୁ ଫାଷ୍ଟ କହିଥିଲା, ମନେ ଅଛି, ମୋର ଦିଟା ଗାର୍ଲଫ୍ରେଣ୍ଡ ଅଛନ୍ତି। ତ ସାର୍, ଗୋଟେ ଗାର୍ଲଫ୍ରେଣ୍ଡ ଯଦି ରୁମରେ ତା ସହିତ ମୁଁ ଥିବି, ଯଦି ଆଉ ଗୋଟେ ଗାର୍ଲଫ୍ରେଣ୍ଡ ପୁଣି ପଳେଇ ଆସିବ, କହିବ ଏଇ ଛାଡ଼ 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 ଗୋଟେ ଛାଡ଼, ଶୀଘ୍ର ଛାଡ଼, ଆଜି ମୋର କ୍ଲାସ୍ ବନ୍ଦ, ଇଏ ବନ୍ଦ, ସେ ଖୋଲୁ ଖୋଲୁ କବାଟ ଖୋଲୁ ଖୋଲୁ ସେ ପୁରା କବାଟ ଛାଟି ହେଇ ପଳେଇ ଆସିବ।
ଓହୋ।
ଛାଟି ହେଇ ପଳେଇ ଆସିବା ବେଳେ ମୁଁ ସେ ଆର ଝିଅକୁ କହିବି, ଏଇ ମୋ ଡାଡି ଆସିଛି ତ ଶୀଘ୍ର ପଳା, ପଇସା ଫଇସା ଦେଇକି ଶୀଘ୍ର ପଳା। ସେ ପଳେଇବ। ତାକୁ ଆଉ ଗୋଟେ ରୁମରେ ରଖିଦେବି, କହିବି ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉତା, ତାକୁ କହିବି ମୋ ଡାଡି ଆସିଛନ୍ତି ପଳା। ସେ ପଳେଇଲେ ସାରିଲା ପରେ ମୁଁ ତା ସହିତ କଥା ହେବି ନା। ଆଉ ଏଇଟା ଆମର ସୁବିଧା, ଦିଟା ରୁମ୍ ରଖିଲେ ଏଇଟା ସୁବିଧା ନା। ଆଉ ଆପଣ ବୁଝିପାରିଲେ ଏବେ?
ଓହୋ,
ଏଇଟା ଆମର ଦିଟା ରୁମ୍ ସୁବିଧା ନା।
ଆଚ୍ଛା ଚିନୁ ବାବୁ।
ଆରେ ଚିନୁ ବାବୁ କଣ କହୁଛ? ଏତେ ସୁନ୍ଦର ନାଁଟା, ଲିଟିଲ ବାବୁ, ଲିଟିଲ ଚିନୁ, ଲିଟିଲ ନା, ଲିଟିଲ ବାବୁ ଗୋଟା। ଓକେ ଓକେ
ମିଷ୍ଟର, ଆଚ୍ଛା ଲିଟିଲ ବାବୁ,
ସାର୍, ଟଚ୍ ସାର୍, ଟଚ୍ କରିପାରିବି?
ଓ ଅବଭିୟସଲି ଆପଣଙ୍କ ପାଇଁ ତ ବୁକ୍ଟା ଆସିଛି।
ଆଜ୍ଞା ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
ଆଚ୍ଛା ଲିଟିଲ ବାବୁ, ଆପଣ ମାନେ ଖାଇବା ପିଇବା କୋଉଠି କରନ୍ତି?
ଆଜ୍ଞା
ମାନେ ଖାଉଥିବେ ମାନେ ଛୋଟ ଚାଳିଆ ହୋଟେଲ ମେସ୍ରେ କି ଯଦି ସ୍କୁଲରେ ମାନେ ଖାଆନ୍ତି?
ସାର୍, ଆପଣ ଜେପିଏସ୍ କି?
What JPS? This is a dictionary book.
ନା ନା, ମତେ ଲାଗିଲା ସେ ଆମ ଏକ୍ଜାମରେ ତ ମୁଁ କାମ କରୁ ଜେପିଏସ୍ ସରି, ସେ ଓହୋ, ଏକ୍ଜାମ ମତେ କହିଲା।
Sorry, sorry, this. ଆଚ୍ଛା, ଆପଣ କୋଉଠି ଖାଆନ୍ତି? ଆପଣ କୋଉଠି ଛୋଟ ଚାଳିଆ ଷ୍ଟୁଡେଣ୍ଟ ଖାଆନ୍ତି?
ନା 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 ନା, ମତେ ସେ ଚାଳ ଘରେ ଖାଇବାକୁ ଟୋଟାଲ ଇଚ୍ଛା ନୁହଁ। ସେ ମାଛି ମାଛି ଉଡୁଥିବ, ସେ ଲୋକ ଗହଳି ଥିବ, ମତେ ଟିକେ ଏସିରେ ବସିକି ସେ ଥଣ୍ଡା ହାୱା, I like AC ହାୱା। ମତେ ଟିକେ ଏସି ହାୱାରେ ଗୋଟେ ଖାଇବାକୁ ମତେ ଭଲ। ଏସି ଲଗଉନ ଟିକେ, ଏସିଟା ବଢଉନ। ଏ କ୍ୟାମେରାମ୍ୟାନ, ଟିକେ ଏସି ବଢେଇଲ। କିଛି ଖରାପ ନା ତ ଡାକ ଲାଗି।
ସାର୍, ଆପଣ କମେଡି କରୁଛନ୍ତି ବାକି।
ନା ନା ନା, ଶୁଣନ୍ତୁ ସାର୍, କଣ ଲାଗେ ସାର୍, ମତେ ଟିକେ ଏସି ରହିଲେ ଭଲ ଲାଗେ ସାର୍। ତ ଆପଣ ଜାଣିଥିବେ ସାର୍, ଆମର ମେଫେୟାର ବଡ ହୋଟେଲ।
ଓ, ନେକ୍ସଟ ଆମ ଥିଲା ପ୍ରୋଗ୍ରାମ।
ନା, ସରି ଦର୍ଶକ ବନ୍ଧୁ।
ଏ ଶୋ ଚାଲିଛି, ଲାଇଭ୍ ଶୋ ଚାଲିଛି, ଆପଣ ଯଦି ମଝିରେ ମଝିରେ।
ଆଜ୍ଞା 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 ଆଜ୍ଞା। ନା ନା, ମୁଁ ସେ ବଡ ବଡ ହୋଟେଲ, ମାନେ ବଡ ହୋଟେଲ ମେଫେୟାର, ସେଠି ଖାଇବାକୁ ଭଲ ଲାଗେ ମତେ। ମୁଁ ଟିକେ 10ଟା ବେଳେ ଯିବି, ଟିକେ ଚା ଟିକେ ପିଇ ଦେଇକି ଆସିବି। 2ଟା ବେଳେ ପୁଣି ଯିବି, ଟିକେ ରାଇସ୍ ଟିକେ ଖାଇଦେଇ ଆସିବି। ସନ୍ଧ୍ୟା ବେଳେ ଟିକେ ଯିବି, କଣ ନୁଡୁଲ୍ସ ଟିକେ ଖାଇଦେଇ ଆସିବି। ପୁଣି ରାତିରେ ଯିବି, କଣ ଟିକେ ଯଦି ଇଚ୍ଛା ହବ ଟିକେ ଖାଇଦେଇ ପଳେଇ ଆସିବି। ଫାଷ୍ଟ ଫୋନ୍ କରିଦେଲେ ପାର୍ସଲ ନେଇ ଆସିଲେ ରୁମକୁ।
ତ ଆପଣ ପଢୁଛନ୍ତି, କିନ୍ତୁ ତା ଭିତରେ ଏତେ ପଇସା ସବୁ କୋଉଠୁ ଆସୁଛି ସାର୍?
ନା ନା, ସେ ମୋ ଡାଡିଙ୍କର ପ୍ରବଳ ବ୍ଲାକ୍ ମନି, ପଇସା ଗୁଡା କୁଆଡେ ଖର୍ଚ୍ଚ କରିପାରୁନାହାନ୍ତି, ମୁଁ ଖର୍ଚ୍ଚ କରୁଛି। ଆଉ ଏଇଭଳିଆ କଥା। ଆଉ ସାର୍, ଏଇଟା କଣ ଆପଣ ପାଇଛନ୍ତି ନା ମୋତେ ଦେଖିବା ପାଇଁ ରଖୁଛନ୍ତି?
ନାଇଁ, ସେଇଟା ଆମର ମାନେ କମ୍ପାନୀ ତରଫରୁ sir. Don't touch it, don't touch it.
sir ଆଜ୍ଞା ସାର୍, ମତେ କହୁନାହାନ୍ତି, 10-15 ଟଙ୍କା ଦେଲେ ମୁଁ 2-3 ଟଙ୍କା ଆଣିଦେବି ଆପଣଙ୍କୁ। କାଲି ଯାଇଥିଲି sir, Sir ଆପଣ ମାର୍କେଟ ବିଲ୍ଡିଂ ଯାଇଥିଲି, ମତେ ଲାଗୁଛି ସେଇଠୁ ଏଇଟା ଉଠେଇ ଆଣିଛନ୍ତି ଆପଣଙ୍କ ଲୋକମାନେ।
କଣ କହୁଛନ୍ତି? This is our sir. No, ଆପଣ ସେଠି ଲାଇଭ୍ ଶୋ ଚାଲିଛି ସାର୍, କାହିଁ ଏମିତି ମଜା କରୁଛନ୍ତି ସାର୍?
ଆଜ୍ଞା ଆଜ୍ଞା।
ଆଚ୍ଛା ଲିଟିଲ ବାବୁ, ଆପଣ କ୍ଲାସ୍ କୋଉ ଟାଇମରେ ଯାଆନ୍ତି? ମାନେ ସକାଳେ ଶୀଘ୍ର ଉଠୁଥିବେ ନିଶ୍ଚିତ। ଲିଟିଲ ବାବୁ,
କାହିଁ ଗୋଟେ ମଜାରେ ବସୁଛନ୍ତି, ଗୀତରେ କହୁଛି ବା।
ଲିଟିଲ ବାବୁ, ଶୋ ଚାଲିଛି, ଆପଣ ଟିକେ ୟା ଧ୍ୟାନ ଦିଅନ୍ତୁ। ଲିଟିଲ ବାବୁ, ଆପଣ କୋଉ ଟାଇମ୍ ଉଠନ୍ତି, ମାନେ କ୍ଲାସ୍ ଯାଉଥିବେ ଠିକ୍ ଟାଇମରେ, ମାନେ ସକାଳୁ ଉଠୁଥିବେ?
ମାନେ ଆପଣ ମତେ ଇନଡାଇରେକ୍ଟଲି ମୋର ସିଡ୍ୟୁଲଟା ପଚାରୁଛନ୍ତି, ସେଇଟା କହୁନାହାନ୍ତି, ମୁଁ ଆରାମସେ ଜବାବ ଦେବି।
ହଁ, ୟା ସିଡ୍ୟୁଲ। ଆଉ କୁହନ୍ତୁ।
ସେ କଥା କଣ କି, ଆମର ରାତିରେ ଶୋଇଲା ବେଳକୁ 3ଟା 4ଟା ହେଇଯାଉଛି।
ଓକେ,
ତ ପଚାରିବେନି କେମିତି ହଉଛି 3ଟା 4ଟା?
ନିଶ୍ଚିତ ପାଠ ପଢୁଥିବେ, ମୁଁ ତ ଜାଣିଛି ଆପଣ ନିଶ୍ଚୟ ପାଠ ପଢୁଥିବେ।
ନା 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 ନା, ପାଠ ନା ନା, ପାଠ ପଢୁ, ଆମେ ପାଠ ପଢୁ।
ଆଉ ଏତେ ରାତି କଣ କରନ୍ତି ସାର୍?
ଏକ୍ଜାମ ସମୟରେ ଆମ ବିବେକ ଆମକୁ ବାଧା ଦିଏ, କହିଲେ ଧନ ଟିକେ ଧନ ଛୁଇଁଦେ ବହିଟାକୁ, କାହିଁ ତୁ ଏମିତି ହଉଛୁ? ଛୁଇଁମୁ ବହି, ଛୁଇଁବୁ, ଆମେ ଛୁଇଁବୁ, ପଢିବୁ, ସକାଳେ ଏକ୍ଜାମ ଦେବୁ।
ରେଜଲ୍ଟ ଭଲ ଆଶା ରହିଲା।
ରେଜଲ୍ଟ 5 ଲକ୍ଷ ଦେଇଛୁ, ରେଜଲ୍ଟ ଭଲ ହବନି। ଏଇ ଫୋନ କଣ ଆସିନି ଏପର୍ଯ୍ୟନ୍ତ? ଆପଣ ଏଇଥିପାଇଁ ମୁଁ ଫୋନ ସାଇଲେଣ୍ଟ କରେନି। ଆପଣ କହିଲେ ସାଇଲେଣ୍ଟ କରିବନି, ଦେଖିଲୁ 5ଟା ମିସ୍ କଲ୍ ହେଲା।
ଆଉ ଶୋ ଚାଲିଛି, ଆପଣ କହିଥିଲେ ନା।
ଟିକେ 2 ମିନିଟ୍ ମୋ କଥା ହେଇଯାଏ, 2 ମିନିଟ୍। ଓକେ, ହ୍ୟାଲୋ, କଣ ହେଇଛି? ନା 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 ନା, ମୁଁ କହୁଛି ତମେ ରୁମକୁ ଆସିବନି।
ଲିଟିଲ ବାବୁ, ଆମ ଶୋ ଚାଲିଛି, ଟାଇମ୍ ଛାଡ଼ିଲାଣି।
ଟିକେ 2 ମିନିଟ୍, 2 ମିନିଟ୍, ସାର୍ ଅଛନ୍ତି, 2 ମିନିଟ୍। ଆରେ ମୁଁ ତମକୁ କହୁଛି ସେ ରୁମକୁ ଯିବନି, ସେଠି ରଜତ ପେନ୍ଦା ଅଛି, ସେ ତମକୁ ଉଠେଇ ନେବ। ନା ନା ନା, କଣ କହିଲ? ପେନ୍ଦା? ଆରେ ମୁଁ କହୁଛି ବା ସେ ରଜତ ପେନ୍ଦା ସେଠି ଅଛି ବୋଲି।
ଲିଟିଲ ବାବୁ,
ହଁ, କିଏ କହିଲା?
ସାର୍, ଶୋ ଆରମ୍ଭ ହେଲାଣି।
ତମ ସାଙ୍ଗକୁ କଣ, ତମ ସାଙ୍ଗକୁ ନେଇକି ଆସିବା, ଉଠେଇ ଆଣିବା, ଟଙ୍କା ପଠେଇବି କି? ହ୍ୟାଲୋ ହ୍ୟାଲୋ, ନା ନା ନା, ହ୍ୟାଲୋ, ଶୁଣ, ଶୁଣ ଶୁଣ, ସେ ହ୍ୟାଲୋ, ହଁ, ଝଗଡ଼ା ହେଇଯାଇଛି।
ଲିଟିଲ ବାବୁ, ଟିକେ ଶୁଣନ୍ତୁ, ଶୋ ଚାଲିଛି।
ଆରେ ଗୋଟେ ସୋରେ ଅଛି, ଟିକେ 10 ମିନିଟ୍ ପରେ ମୁଁ ଯାଉଛି। ତମେ ବାଡ, ବାଡ, ତମେ ବାଡ, ତମେ ବାଡ।
ଲିଟିଲ ବାବୁ, ଟିକେ ଶୁଣନ୍ତୁ।
2 ମିନିଟ୍, 2 ମିନିଟ୍ ସାର୍। ହଁ, ଏ ରଖ ତମେ ଫୋନ ରଖ, ତମ ସହିତ କଥାବାର୍ତ୍ତା ନାହିଁ ଆମର। ଏ ରଖ ମୋ ଫୋନ ରଖ। ହଁ ସାର୍, କୁହନ୍ତୁ ସାର୍, କୁହନ୍ତୁ।
କଣ ସାର୍, ଆପଣ ବହୁତ ବିଜି, ମାନେ କଲେଜରୁ ଫୋନ୍ ଆସିଥିଲା ବୋଧେ।
ନା ସାର୍, ସିଏ ଗୋଟେ ଆସିଥିଲା, ପିଲାଙ୍କର ଟିକେ ଝଗଡ଼ା ହେଇଯାଇଛି। ଆଉ ଗୋଟେ ଆମର ଯୋଉ ଆସିଥିଲା, ସେ ଆଡୁ ଗୋଟେ ଫୋନ କରିଥିଲା, କହୁଛି ରୁମ୍ ତମ କାଲି କ୍ଲାସ୍ ସସ୍ପେଣ୍ଡ ହେଇଯିବ, ତ ରୁମକୁ ଯିବି। ଏଇଟା କଣ ଧର୍ମଶାଳା? ଯେତେବେଳେ ତା ଇଚ୍ଛା ହବ ଆସିବ। ଆମର ଯେତେବେଳେ ଇଚ୍ଛା ହବ ଆମେ ଡାକିବା ନା ଆଉ। ଏଇଟା କେମିତି ସାର୍? ହଉ ଛାଡ଼, ସେ ଛାଡ଼, ଫଟା ସଟ ଛାଡ଼, ଆମ କିଛି ନାହିଁ, ଆମ କିଛି ନାହିଁ।
ଆପଣ ସାର୍,
ନା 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 ନା, ଏଗୁଡ଼ା ଛାଡ଼।
ସାର୍, ଆମେ କାର୍ଯ୍ୟକ୍ରମକୁ ଯିବା।
ଆଜ୍ଞା, ନିହାତି ଯିବା ଯିବା ଯିବା।
ତ ଆପଣ କଲେଜ କେତେ ଶୀଘ୍ର ଉଠିକି ଯାଉଥିବେ? ନିଶ୍ଚୟ ବହୁତ ଶୀଘ୍ର।
ସାର୍, ଆମର ଶୋଇଲା ବେଳକୁ ସାର୍ ହେଇଯାଉଛି 3ଟା 4ଟା।
ଏତେ ଲେଟ୍ କଣ ସାର୍? ପାଠ ପଢୁଥିବେ।
ନା ନା, ଆମେ ଏକ୍ଜାମ ଟାଇମରେ ପାଠ ପଢୁ, ସବୁ ଠିକ ଠାକ ଅଛି। ତ ଟିକେ ସାର୍ ଏମିତି ସାଙ୍ଗ ପିଲାଙ୍କ ସହିତ ବୁଲାବୁଲି ଟିକେ, ଖଟି ମଜା ଟିକେ ବୁଲାବୁଲି କଲା, ନାଇଟ୍ ଟାଇମରେ ଟିକେ ବୁଲାବୁଲି କରୁଛୁ ଟିକେ। ବୁଲାବୁଲି କଲା ବେଳକୁ ସୋଇଲା ବେଳକୁ 3ଟା ହେଇଯାଉଛି। ତ ଆମର ସାର୍ ସକାଳୁ ଉଠିଲା ବେଳକୁ ସାର୍ 10ଟା।
ଏତେ ଲେଟ୍ ମାନେ ସକାଳୁ ୱାର୍କଆଉଟ୍ କରୁଥିବେ, ଜିମ୍ ଫିମ୍ ଯାଉଥିବେ।
ହଁ, ଟିକେ ଲେଟ୍। ନା ନା ନା, ଜିମ୍ ସାର୍ ମୁଁ ଜୀବନରେ ଥରେ ଜିମ୍ ଯାଇଥିଲି, ଗଲା ପରେ ସାର୍ ମତେ ବହୁତ।
ସାର୍, ଜଣା ପଡୁଛି ଆପଣ ବଡି ଜିମ୍ ଫିମ୍ ଯାଉଥିବେ ଏତେ।
ନା ନା, ସେ ଗୋଟେ କଣ ହେଇଛି କହିଲେ ଦେଖିବା, ମୁଁ ଟିକେ ଏପଟ ସେପଟ ଖାଇବା ପିଇବା କରି ଟିକେ ଖରାରେ ଟିକେ ମାନେ ବୁଲିଦେଲି ତ, ଏ ସେ 2 ଦିନ ଆମର ରାଲି ଚାଲିଲା ଟିକେ, ମୁଁ ତ ଏପଟ ସେପଟ ହେଇଗଲି, ଟିକେ ଝଗଡ଼ା ଫଗଡ଼ା ହେଇଗଲା ଟିକେ, ତ ଟିକେ ସାର୍ ପତଳା ହେଇଯାଇଛି, ନହେଲେ ସାର୍ ବଡି ଫଡି ମୋର ଏ ଦେଖ, ଏବେ ବି ଦେଖିବେ ସିକ୍ସ ପ୍ୟାକ୍ ଅଛି ମୋର।
ସାର୍, ତ ଆମେ ଜଣା ପଡି ବଡି।
ନା ନା ନା, ଭାଇ, ସିକ୍ସ ପ୍ୟାକ୍ ଅଛି, ମୁଁ ଦେଖେଇଦେବି।
ସାର୍, ରାଲି ଫାଲି କଣ ମାନେ ଜବ୍ ଫବ୍ ପାଇଁ ନା ପାଠ ପଢିବା ପାଇଁ ନା କୋଉ ପାଇଁ ରାଲି ଫାଲି ସାର୍?
ନା, ଏମିତି ଗୋଟେ ଝଗଡ଼ା ଫଗଡ଼ା ହେଲେ ଟିକେ ପିଲାମାନଙ୍କୁ ସପୋର୍ଟ କରିବା ପାଇଁ ଯିବା କଥା ଟିକେ।
ସାର୍, ଆପଣ ପାଠ ପଢିବାକୁ ଯାଉଛନ୍ତି, କିନ୍ତୁ ଆପଣ ରାଲି ଫାଲି କଣ ଏସବୁ?
ନା, ସେଇଗୁଡ଼ା ଯିବା କଥା। ଛାଡ଼ନ୍ତୁ, କଣ କହୁଥିଲେ ଆପଣ ଡେଲି ସିଡ୍ୟୁଲ ତ ପଛ କଥା ଗୋଟେ ମନେ ପକାନ୍ତି, ବହୁତ ଦୁଃଖ ଲାଗେ ସେଗୁଡ଼ା।
ହଁ,
ସାର୍ କଣ ହେଲା କହିଲେ, ଆମେ 11 10ଟା ହେଇଗଲା, 10ଟା ଉଠିଲୁ। ସାର୍ ଟିକେ ବ୍ରସ୍ ଫ୍ରସ୍ କରିବା ପାଇଁ, ସାର୍ ଟିକେ ଦାନ୍ତ ଫାନ୍ତ ଲାଲି ପଡୁଛି, ବ୍ରସ୍ ଫ୍ରସ୍ କରିବା ପାଇଁ ଘଣ୍ଟାଟା ବ୍ରସ୍ କରୁଛୁ, ହେଇଗଲା ଆମର 11ଟା। ତ 11ଟାରୁ ହେଲା ପରେ ସାର୍ ସରିତା, ଏ ସବିତା,
ଓକେ ଓକେ, ଆପଣଙ୍କ ପ୍ରାଇଭେଟ
ସବିତା, ସବିତା, ଆଜ୍ଞା ଆଜ୍ଞା, ସବିତା। ନା, ପ୍ରାଇଭେଟ କଣ, ଛାଡ଼, ନା ନା, ପ୍ରାଇଭେଟ ନାହିଁ, ପ୍ରାଇଭେଟ କିଛି ନାହିଁ, ପଟାଉ ପଟାଉ ଛାଡ଼, ପ୍ରାଇଭେଟ ନାହିଁ।
ସାର୍, ମୁଁ ଜଣା ପଡୁଛି ସାର୍, କମେଡି କରୁଛନ୍ତି ସାର୍।
ଶୁଣ, ଭଲ ଲାଗୁନି?
ଓକେ ଲିଟିଲ, ଓକେ ଲିଟିଲ, ନାଁଟା ଏମିତି ପାଇଛ ମାନେ ସିଏ ଆପଣ ନିଶ୍ଚିତ।
ହଁ, ଠିକ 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 ସାର୍। ହଁ, ସରିତା, ସବିତା ଗଲା ଏଠି, ତାଠି ଅଧଘଣ୍ଟା ଦେଲି, ତାପରେ ଆଉ ଅଧଘଣ୍ଟା ଆଉ ଗୋଟେ ଗଲା, ଜାଣିପାରୁଥିବେ କଣ କହୁଛି।
ଓକେ, ଏତେ ଧୀରେ କାହିଁକି? ଟିକେ ଜୋର କୁହନ୍ତୁ। ଆମର
ସୁଶୀଲ ଶୋଷ, ମତେ ହସ ଲାଗିଲାଣି, ପାଣି ଟିକେ ନାହିଁ ଆପଣଙ୍କର, ଏସି ନାହିଁ, କଣ କରିବା କୁହନ୍ତୁ।
ପାଣି ଆଣିଥିଲେ ଆପଣ ଲେଟ୍, ମୁଁ ପିଇଦେଲି।
ହଉ ଛାଡ଼ ଛାଡ଼ ସେ କଥା। ଗଲେ 2ଟା ଗଲେ ନା ଚଳିବ, ଆପଣ ଚଳିବ, ଆପଣ ଭାଇ ଚଳିବ, କିଛି ନାହିଁ, ଛାଡ଼ନ୍ତୁ।
ସରି, ମୁଁ ପିଇଦେଲି ଆକ୍ଚୁଆଲି। ଭାଇ କହୁଛନ୍ତି ଜବ୍, କମ୍ପାନୀ ଜବ୍, ଭାଇ କହିଲେ
ତାପରେ କଣ ହେଲା ଆମର କହିଲେ ଦେଖିବା।
ଆମେ ଚାଲିବା ଆମେ କ୍ଲାସ୍।
ସାର୍ ସରି ସାର୍, ଯଦି ଫ୍ଲୋ ଫ୍ଲୋ ବାହାରିଯିବ କ୍ଷମା କରିବେ, ସରି।
ଓକେ ଓକେ,
କାଲି ରାତିରେ ହ୍ୟାଙ୍ଗଓଭର ଛାଡ଼ିନି ସାର୍, ପାର୍ଟିଟା ଥିଲା ତ।
ମଦ ପିଉଛନ୍ତି
ନା, ସେଟା ପାଣି, ଆମ ପାଇଁ ପାଣି। ମୁଁ ତ ଡେଲି ମଦ ପିଏ, ସେଟା ପାଣି ଡେଲି।
ଡେଲି?
ତଥାପି 2 ଦିନ ହବ ପିଇନାହିଁ। ଏଇଟା କଣ ଦେଖିବେ, ପେନ୍ଟା ବାହାର କଲି।
ନା ନା, ଆମେ ପଏଣ୍ଟ ଆଉଟ୍ କରୁଛୁ, କାଳେ ମଦ ଫଦ ପିଉଛନ୍ତି ନା।
ମାନେ କଣ କରିବେ, ଘରକୁ ଫୋନ କରିବେ ଦେଖିବେ।
ନା ଲିଟିଲ ବାବୁ, ଆପଣ ଆମକୁ ଏମିତି କଣ, ଆପଣ ଡାକିଛୁ, ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଡାକିଛୁ ଲିଟିଲ ବାବୁ।
ହଉ ଠିକ ଅଛି, ହଉ ଠିକ ଅଛି, ଠିକ ଅଛି।
ଓକେ ଓକେ, ଆମେ ରଖୁଛୁ।
ଓ ମେକଅପ୍ ମ୍ୟାନ୍ ରଖିନାହାନ୍ତି କି? ଝାଳ ଫାଳ ବହୁତ ହଉଛି।
ଦେଖିବା, ଆପଣ as a student what makeup
ନା, ଲାଇଟ୍ ଅଧିକ ପଡୁଛି ତ। ହଉ ଛାଡ଼ନ୍ତୁ, କଣ ହେଲା କୁହନ୍ତୁ, କଣ କହୁଥିଲେ? ହଁ, ହେଇଗଲା 11ଟା 12ଟା, 11ଟା ହେଇଗଲା। ତାପରେ ଟିକେ ଗାଧେଇ ପାଧେଇକି ଫ୍ରେଶ ହେଇଗଲା ବେଳକୁ ଆମର ହେଇଗଲା 12ଟା। ତ ତାପରେ ଟିକେ ମୁଁ କହିଥିଲି ବଡ଼ ହୋଟେଲ ଖାଇ ମେଫେୟାର ବୋଲି। ତାପରେ ମେଫେୟାର ଆମେ ଗଲୁ। ମେଫେୟାର ଗଲା ବେଳକୁ ଆମର ସେଠି ହେଇଗଲା 1 ହେଇଗଲା। ତ ଆସିଲା ବେଳକୁ ଏଇ ରୁମ୍ ପୁଣି ମେଫେୟାର ଖାଇ ପିଇକି ଆସିଲା 2ଟା ହେଇଗଲା। 2ଟା ବେଳକୁ ମୁଁ କଲେଜ ଯାଏ। 2ଟା ବେଳକୁ ମୁଁ କଲେଜ ଗଲା ବେଳକୁ ନା ନା ନା, ମୁଁ ଯାଏ।
ଆଉ କିଛି କଲେଜ କିଛି କୁହନ୍ତିନି ଆପଣଙ୍କୁ ଆଟେଣ୍ଡାନ୍ସ ଦରକାର କି ଲେକ୍ଚର?
ଆରେ ମୁଁ ଯାଏ, ମୁଁ ଯାଏ କଲେଜ ଯାଏ। କଲେଜ ମୁଁ 2ଟା ବେଳକୁ ଗଲା ବେଳକୁ କଣ ହୁଏ କହିଲେ ଦେଖିବା। ମୁଁ ଯାଏ, କେବେ କେମିତି ପ୍ରେଜେଣ୍ଟ ପକେଇ ଦିଏ, କେବେ କେମିତି ଗଲା ବେଳକୁ କଲେଜ ଛୁଟି ହଉଥାଏ।
ମାନେ କିଛି ଲେକ୍ଚର ଆପଣ କିଛି କୁହନ୍ତିନି?
ନା ନା, କଣ କହିବେ, କଣ 5 ଲକ୍ଷ ଟଙ୍କା ନେଇଛନ୍ତି, କଣ କିଛି କହିପାରିବେନି।
ମାନେ ଡୋନେସନ ଦେଲେ ଆପଣ ମାନେ କଲେଜର ସବୁ।
ହଁ, ନିହାତି ନିହାତି ନ ମାନିବେନି।
ଝଗଡ଼ା ହବ, ଷ୍ଟ୍ରାଇକ୍ ହେବ, ବାଡ଼େଇବୁ।
ଷ୍ଟ୍ରାଇକ୍ ସବୁ କ୍ଲିୟର
ସବୁ ଷ୍ଟ୍ରାଇକ୍। ଜୀବନରେ ଷ୍ଟ୍ରାଇକ୍ ବଡ଼ ଜିନିଷ କଣ ଅଛି? ଏଇ ଫୋନ କରିବି, ଷ୍ଟ୍ରାଇକ୍, ପିଲା ରେଡି ହେବ, ଷ୍ଟ୍ରାଇକ୍ ହବ, କଲ ନା କଣ ଅଛି, ରଖା ହେଇଛି।
ନା ସାର୍? ଫୋନ୍ କରନ୍ତୁ ପ୍ଲିଜ୍।
ଦେଖୁଛ, ସାମସଙ୍ଗ ମୋ ବ୍ରାଣ୍ଡ, ଆମ ବ୍ରାଣ୍ଡ ସାମସଙ୍ଗ।
ଓକେ।
ତାପରେ ହେଇଗଲା। ଆଉ ଗୋଟେ ମଜା ଶୁଣିଛନ୍ତି?
କୁହନ୍ତୁ।
ଆରେ ଦିନେ ଦିନେ ମୁଁ ଆଇଲା ବେଳେ କଲେଜ ସବୁ ବସ୍ କଲେଜ ଚାଲୁଥାଏ, ମାନେ ପୁରା କଲେଜ ପୁରା ଛୁଟି ହେଇଯାଇଥାଏ।
ମାନେ କଣ ହେଇଥିଲା କଣ, ମାନେ ସମର ଭ୍ୟାକେସନ ବୋଧେ?
ନା ନା, ମାନେ ଆମର ମାନେ କଲେଜ ଛୁଟି ଟାଇମରେ, ମାନେ ପୁରା କଲେଜ ଛୁଟି ହେଉଥିବ ଟାଇମରେ ମୁଁ ଆସିକି ପହଞ୍ଚିବି 4ଟା ବେଳକୁ।
ଓକେ।
କଣ ସାର୍, ଦୁଃଖ ଲାଗିଲା କି ମୋ ଶୁଣିକି?
ନା, କିଛି ନାହିଁ, ସେ କିଛି
ସେଇଟା କଣ ଚଷମାରେ କଣ କାଚ ନାହିଁ ସାର୍?
ଲିଟୁ ବାବୁ,
Sir, brand, this is brand sir.
ଆପଣ କମେଡି କରୁଛନ୍ତି Okay, ଆପଣ ଆଶା ଦଉଛନ୍ତି।
ଏ ସାର୍, କଣ କରିବା ସାର୍? ସାର୍, ଯାହା କହୁଛନ୍ତି ଭଲ ଭଲ ଲାଗୁଛି କିନ୍ତୁ ଆପଣ ସୁଟ୍ କରୁଛି ସାର୍।
ଲିଟିଲ ବାବୁ, ଖାତାଟା ଆପଣ କାହିଁ?
ଓହୋ, ସରି ସାର୍, ସାର୍, ବହୁତ ଗରମ ସାର୍, ଟିକେ 2 ମିନିଟ୍ ସାର୍, ଟିକେ।
ଓକେ।
ଆଜ୍ଞା ସାର୍, ସାର୍।
ତ ଆପଣ ନିଶ୍ଚିତ ଏତେ
ସାର୍ ଟିକେ ସାର୍, ଏଇଟା କଣ ସାର୍, ଅଠା ଅଠା ଦେଖାଯାଉଛି, କଣ ରଖୁଛନ୍ତି ଏଇଠି?
ଏ ସେଲୋଟା ଆପଣ ଜାଣେ, ଇଞ୍ଜିନିୟର, ଆପଣ ସେଲୋଟା ଜାଣିବା କଥା।
ନା ସାର୍, ଏଇଟା ଆମ ଜୀବନରେ କେବେ ସାର୍ ଆମେ ଏଇଟାକୁ ବ୍ୟବହାର କରିନୁ।
ଆଚ୍ଛା ଲିଟିଲ ବାବୁ, ଆପଣ ଲିଟିଲ ବାବୁ ଟିକେ ମୋବାଇଲ ରଖନ୍ତୁ।
କଣ ଷ୍ଟାର୍ଟିଂରେ ରିପ୍ଲାଏ ଦଉଛି ବା।
ଟିକେ ଲାଙ୍ଗୁଏଜ କଣ? ଆଚ୍ଛା ଲିଟିଲ ବାବୁ, ଆପଣ କୋଉ ବ୍ରାଞ୍ଚ, ମାନେ କୋଉ ବ୍ରାଞ୍ଚ ବିଲଙ୍ଗସ୍ କରୁଛନ୍ତି?
ଟିକେ ଟିକେ ସାର୍, ଟିକେ ସାର୍, ଟିକେ ରୁହନ୍ତୁ ସାର୍। ନେଟ୍ଟା ଡାଟା ଅଫ୍ କରେ ସାର୍, ନହେଲେ ଡାଟା ସରିଯିବ ସାର୍। ବହୁତ ଡାଟା ସାର୍, ପ୍ରବଳ, ବହୁତ ବହୁତ କଷ୍ଟ ସାର୍, ଡାଟା ସାର୍ ପ୍ରବଳ କଷ୍ଟ ସାର୍।
ଓ ଆଚ୍ଛା।
ଏବେ ସାର୍ ରାତିରେ ପୁଣି ପ୍ରୋବ୍ଲେମ୍ ହେବ ସାର୍, ଫିଲ୍ମ ଦେଖି ଶୋଇବା ପାଇଁ।
ଆଚ୍ଛା ଲିଟିଲ ବାବୁ, ମୋ ଆଡ଼େ ଧ୍ୟାନ ଦିଅନ୍ତୁ, ଆପଣ କୋଉ ବ୍ରାଞ୍ଚକୁ ବିଲଙ୍ଗସ୍ କରୁଛନ୍ତି?
ଆଜ୍ଞା, ମୋର ନା ନା, ଆପଣ କଣ ଭାବୁଛନ୍ତି ମତେ ଦେଖିକି?
ମତେ ତ ଯାହା ଲାଗୁଛି ଆପଣ CSC କିମ୍ବା ସିଭିଲ।
ନା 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 ନା, ସେ ଭଳି ଜମାରୁ ହବନି। ରୟାଲ ଟୋକା, ରୟାଲ ବ୍ରାଞ୍ଚ, ଆମେ ମେକାନିକାଲ ବ୍ରାଞ୍ଚ।
ମାନେ ହଁ, ଭାବୁଥିଲି କହିବାକୁ, କିନ୍ତୁ ଆପଣ ଚୁଟି, ହେୟାର ଷ୍ଟାଇଲ ସବୁ ପୁରା ରଙ୍ଗିଲା ଟୋକା ବୋଧେ।
ଆଜ୍ଞା। ଆଜ୍ଞା, ନିହାତି।
ଆଉ ସେ ଆଉ ଲିଟିଲ ବାବୁ, ଆପଣ ଯୋଉ ରଙ୍ଗ ଫଙ୍ଗ କରୁଛନ୍ତି, ଏତେ ସବୁ ପଇସା, ଏତେ ମୋବାଇଲ ୟୁଜ୍ କରୁଛନ୍ତି, ପଇସା କେମିତି ସବୁ ଆସୁଛି, କୋଉଠୁ?
ବାପା ATM ଦେଇଛନ୍ତି, ଘଷି ଦଉଛି।
ମାନେ ପୁରା
ପୁରା ଘଷା ଘଷିରେ ଜୀବନ ଯାଇଗଲାଣି, ଚାଲିଗଲାଣି ମୋର ଆଉ।
ଘଷି ପଇସା ହଉଛି।
ଖାଲି ଘଷା ଘଷିରେ ପଇସା ବାହାରୁଛି ଆଉ।
ଓ।
ଆଉ କିଛି କୁହନ୍ତୁ।
ନା, ଏଇଠି ଆମେ ଭାବୁଛି ମାନେ
ନା ସାର୍, ସବୁବେଳେ ସାର୍ ଖିଆ ପିଆ ଟିକେ କିଛି ନାହିଁ ସାର୍, କନଷ୍ଟ୍ରକ୍ସନ ବସୁଛନ୍ତି ଏଠି କଣ ଖିଆ ପିଆ? କଣ ଛାଡ଼, କଣ ଆଉ ଛାଡ଼ନ୍ତୁ।
ଲିଟିଲ ବାବୁ ଟିକେ।
ନା, ମନଟା ଖରାପ କରିଦେଲ ସାର୍।
ହଁ, ଆପଣ ନିଶ୍ଚୟ ଆପଣ ସରିଲା ପରେ ଆପଣ
ଆ କଣ କୌଶଳ, ଆମ କିଛି ଦରକାର ନାହିଁ, ଆମେ ପଳେଇବୁ ରୁମକୁ। ଆମେ ଫେରେ କରିପାରୁଛୁ, ତମର ଚାଳ ଭଳିଆ ଖାଇବି।
ଲିଟିଲ ବାବୁ, ଆପଣ ବି ଏମିତି। ଏଇଠି କାର୍ଯ୍ୟକ୍ରମ ଶେଷ କରିବା।
ହଁ, କରିଦବା, ପଳେଇବା, ରହିହବ ନାହିଁ, ଟୋଟାଲି ରହିହବ ନାହିଁ। ନା
ନମସ୍କାର ଦର୍ଶକ ବନ୍ଧୁ, ଏଇଠି ଆମ କାର୍ଯ୍ୟକ୍ରମ ସରିଯାଇଛି। ଆଶା କରୁଛି ଆପଣ ଯେତେ ଜାଣିବା କଥା ଲିଟିଲ ବାବୁଠୁ ଆପଣ ସବୁ ଜାଣିପାରିଛନ୍ତି। ଏଇଟାକୁ ଆପଣ କେବେ ସିରିୟସଲି ଭାବିବେନି ନା କଣ ଲିଟିଲ ବାବୁ?
ନା ନା ନା।
ଏଇଟା ଆପଣଙ୍କ ପାଇଁ ଜଷ୍ଟ ଗୋଟିଏ କମେଡି ଫନି ଥିଲା, କେବେ ମନକୁ ନେବେନି। ଯଦି ଭଲ ଲାଗିଲା ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
କମେଣ୍ଟ କରିବେ,
ସେୟାର କରିବେ। ଲିଟିଲ ବାବୁ, ଯିବା।
ହଁ, ନା, ମୁଁ ଯିବି, ତମେ ବସ, ତମେ କଣ କହିବାକୁ ରସୁଣ କୁହ। ନା, ମୁଁ ଯିବି ରେ, ମୋର ଝଗଡ଼ା ଫଗଡ଼ା ହେଲେ ପିଲା।
ଖାଇବା କଥା ମୁଁ ବୁଝିଦେବି, ପଇସା
ରଖ ତମେ, ରଖ।
ଲିଟିଲ ବାବୁ, ଲିଟିଲ ବାବୁ,
ନା, ତମେ ରଖ, ରଖ।
ଲିଟିଲ ବାବୁ, ଲିଟିଲ ବାବୁ,
ଏ ମୋବାଇଲ ନେବି ନା, ତମକୁ କହିଲି ଗୋଟେ କଣ ଦେଲନି?
ନା ଲିଟିଲ, ନା ଲିଟିଲ, ମୁଁ ଦେଖୁ, ଆଉ ମୁଁ ଦେଇଦେଲି ଏବେ ଦେଇଦେଲି।
ମୁଁ ଗେଟ୍ ଯାଇକି ଗେଟ୍ ପାଖକୁ ଗାଡି ଆସିଲିଣି ଆଉ।
ଆପଣ ମତେ ଚୋର ହଉଛନ୍ତି ନା କଣ?
ନା, କଣ ତମେ ତାହେଲେ?
ହଉ ଦେଖିବା ପଇସା।
ନା, ପଇସା ତମ ତିନି ତିନିଟା ମୋବାଇଲ ଦବ, ପଇସା ଦବ। ନା ନା ନା, ପଇସା ଦରକାର ନାହିଁ ଆମର। ହଉ, ଯାହା ହେଲା ଠିକ ହେଲା, ଚଳିବ। ଓ ହଉ, କିନ୍ତୁ ଯାହା ହେଲା ଠିକ ହେଲାଣି। ନା ନା ନା, ଯାହା ହେଲା କିଛି ଠିକ ହେଲାଣି।
ନାଇଁ, ସେଇଠି ପଇସା ସବୁ।
ହଉ ସାର୍, ଭଲ ଲାଗିଲା ଆପଣଙ୍କୁ, ବେଶୀ ଭଲ ଲାଗିଲା ଆଉ।
ଓକେ।
Love you guys, love you, love you.